ଛତିଶଗଡରେ ଅମିତ ଶାହାଙ୍କୁ ଦେଖି ଛାନିଆରେ ବନ୍ଧୁକ ଛାଡ଼ିଦେଲେ 86 ନକ୍ସଲ। 66 ପୁରୁଷ ଓ 20 ମହିଳା ନକ୍ସଲ ବନ୍ଧୁକ ଛାଡ଼ି ପୋଲିସ ପାଖକୁ ଧାଇଁଲେ। ମୁଣ୍ଡ ଉଡ଼ାଇ ଆତଙ୍କ ରଚୁଥିବା ନକ୍ସଲ ଏବେ ହାତ ଟେକି ପୋଲିସ ଆଗରେ ମୁଣ୍ଡ ନୁଆଇଲେ। ନକ୍ସଲଙ୍କ ନିଦ ହଜାଇ ଦେଲାଣି ଅପରେସନ ଚେଉଥା। ଏଣିକି ସବୁଦିନ କେହି ନା କେହି ନକ୍ସଲ ବନ୍ଧୁକ ଫୋପାଡ଼ି ମୁଣ୍ଡ ନୁଆଉଛନ୍ତି। କୋଉଦିନ 150 ତ କେଉଁଦିନ 50। ଆଉ ଯିଏ ମୁଣ୍ଡ ନ ନୁଆଇଲା, ତାର ମୁଣ୍ଡକୁ କଣା କରିଦେଉଛନ୍ତି ସୁରକ୍ଷାକର୍ମୀ। ଦର୍ଶକ ବନ୍ଧୁ, ଜୀବନ ଯିବା ଭୟରେ ପୁଣି 86 ନକ୍ସଲ ଆତ୍ମସମର୍ପଣ କରିଛନ୍ତି। ଅପରେସନ ଚେଉଥା ସମୟରେ ସୁରକ୍ଷା ବଳକୁ ବଡ଼ ସଫଳତା ମିଳିଛି। ଏପଟେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଛତିଶଗଡ଼ ବସ୍ତରରେ ପାଦ ଥୋଇଲେ, ଆଉ ସେପଟେ 86 ନକ୍ସଲ ବନ୍ଧୁକ ଫୋପାଡ଼ି ହାତ ଟେକି ପୋଲିସ ପାଖକୁ ଧାଇଁଲେ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ବସ୍ତର ଗସ୍ତ ସମୟରେ ନକ୍ସଲ ବିରୋଧୀ ଅଭିଯାନକୁ ମିଳିଛି ବଡ଼ ସଫଳତା। ତେଲେଙ୍ଗାନାର ଭଦ୍ରାଦ୍ରି କୋତାଗୁଡ଼େମଠାରେ ଆତ୍ମସମର୍ପଣ କରିଛନ୍ତି ଛତିଶଗଡ଼ କ୍ୟାଡରର 86 ଜଣ ନକ୍ସଲ। ଏମାନଙ୍କ ମଧ୍ୟରେ 66 ପୁରୁଷ ଓ 20 ମହିଳା ନକ୍ସଲ ଅଛନ୍ତି। ଏ ଘଟଣା ନକ୍ସଲ ମୋର୍ଚ୍ଚା ପରେ ସୁରକ୍ଷା ବଳ ଓ ସରକାରଙ୍କ ରଣନୀତିକୁ ଶକ୍ତି ଯୋଗାଇବ ବୋଲି କୁହାଯାଉଛି। ସୂଚନା ଅନୁସାରେ, ସମସ୍ତ ନକ୍ସଲ ଭଦ୍ରାଦ୍ରି କୋତାଗୁଡ଼େମ ମଲ୍ଟି ଜୋନ୍ 1ର ଆଇଜି ଚନ୍ଦ୍ରଶେଖର ରେଡ୍ଡୀଙ୍କ ପାଖରେ ହେମଚନ୍ଦ୍ରପୁରମ ସ୍ଥିତ ପୋଲିସ ମୁଖ୍ୟାଳୟରେ ହତିଆର ସହ ଆତ୍ମସମର୍ପଣ କରିଛନ୍ତି। ଏହି ନକ୍ସଲମାନେ ଦୀର୍ଘ ଦିନରୁ ଛତିଶଗଡ଼, ବିଜାପୁର, ସୁକମା ଓ ଦନ୍ତେୱାଡ଼ାରେ ନକ୍ସଲ ଅପରେସନରେ ସକ୍ରିୟ ଥିଲେ। ତେବେ ତେଲେଙ୍ଗାନା ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ନକ୍ସଲ ବିରୋଧୀ ଅଭିଯାନ ଚେଉଥା ଅପରେସନ ସମୟରେ ସୁରକ୍ଷା ବଳକୁ ଏଭଳି ସଫଳତା ମିଳିଛି। Bureau report, Odisha Bhaskar.
G&T Gems Jewellery special wedding carnival offer. Flat 749 on gold making charges, 50% off on silver making charges, up to 25% off on diamond value. J&T Gems Jewellery, Janpath, Jagamara, Patia, Baleswar and Berhampur.